ଆଡ଼ପ ଶବ୍ଦର ଅର୍ଥ ହେଉଛି ସାବର ସଭ୍ୟତାର, ବ୍ରାତ୍ୟ ସଂସ୍କୃତିର, ତାହା ହେଉଛି ଶବ୍ଦ ଆଡ଼ପ। ଆଷାଢ଼ ମାସରେ ଶବରମାନେ ତାଙ୍କର ମୂଳ ଇଷ୍ଟ ଦେବତାଙ୍କୁ, ମୂଳ ପ୍ରାଣେଶ୍ୱରଙ୍କୁ ତାଙ୍କର ଅତ୍ୟନ୍ତ ପ୍ରିୟ ଯାନରେ ବସାଇ ତାଙ୍କୁ ପରିକ୍ରମା କରନ୍ତି, ତାଙ୍କୁ ଆରାଧନା କରନ୍ତି, ତାଙ୍କୁ ବିବିଧ ପ୍ରକାରରେ ଉପଚାର କରନ୍ତି। ମଣ୍ଡପଟିଏ କରି ସେଇ ଯେଉଁ ଆଡ଼ପ ମଣ୍ଡପ, ସେଇ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ବର୍ତ୍ତମାନ ଆପଣମାନେ ଜାଣନ୍ତି କାଳିଆ ସାଆନ୍ତ ଭିତରେ କ'ଣ କରୁଛନ୍ତି, ତାଙ୍କର ମନର ଅବସ୍ଥା ଆପଣ ବୁଝୁଛନ୍ତି ନା ଖାଲି ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି? କୁଆଡ଼େ ଗଲେ, କୁଆଡ଼େ ଗଲେ? ହଁ, ବ୍ୟସ୍ତ ଲାଗିବ ନିଶ୍ଚିତ ରୂପରେ। ହଁ, ଆମେ ତ ମନୁଷ୍ୟ। ହଁ, ଯେପରି ଅଶ୍ୱମାନେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେଣି, ରୋଚିକା ମୋଚିକା ଆଦି ଅଶ୍ୱମାନେ ମାଙ୍କ ରଥରେ ବିରାଜମାନ କରିବେ, ମାଙ୍କୁ ନେଇକରି ଯିବେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ମହାପ୍ରଭୁ ଯାତ୍ରା କରିବେ ନୀଳାଦ୍ରି ସିଂହଦ୍ୱାର ବିଜେ ଭୂମିକୁ। ହଁ, ଏଇ ରଥ ହିଁ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ଦିନ ପ୍ରଥମ ଦକ୍ଷିଣ ମୋଡ଼ ହେଇକିରି ଆସିଲା। କମ ଲୀଳା ମହାପ୍ରଭୁଙ୍କର। ମା ସାଆନ୍ତାଣୀ କିଭଳି ସାମାଜିକ ବୈଦିକ ବିଚାରଧାରା ସମସ୍ତ ଭାବନାକୁ ଆଧାର କରି ଯେଉଁ ଯାତ୍ରା, ଏହା ହେଉଛି ରଥଯାତ୍ରା। ଇଏ କୌଣସି ଗୋଷ୍ଠୀର ଯାତ୍ରା ନୁହେଁ, ଇଏ କୌଣସି ମତବାଦର ଯାତ୍ରା ନୁହେଁ, ଇଏ ହେଉଛି ମାନବିକତାର ଯାତ୍ରା, ମାନବୀୟ ଯାତ୍ରା, ବୈଦିକ ଯାତ୍ରା, ସର୍ବପ୍ରାଚୀନ ଯାତ୍ରା। ଇଏ ଶରୀର ରୂପ ଆତ୍ମିନମ ରଥିନ ବିଦ୍ଧି, ଏ ଶରୀରମ ରଥମେବ ତୁ ଆପାଦମସ୍ତକ ପର୍ଯ୍ୟନ୍ତ ଯେପରି ଆମର ଶରୀର, ସେ ଶରୀର ରୂପକ ରଥରେ ବିରାଜମାନ ଏବଂ ବୁଦ୍ଧି ବିରାଜମାନ କରିଛନ୍ତି ସାରଥୀ ରୂପରେ। ମନ ରୂପରେ ପ୍ରତ୍ୟେକ ରଥରେ ଚାରି ଚାରୋଟି ଅଶ୍ୱ ବିରାଜମାନ କରିଛନ୍ତି, ଯିଏକି ମନର ପ୍ରତୀକ ରୂପରେ। ଆତ୍ମିନମ ରଥିନ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚ। ତେଣୁ ଏ ମନର ପ୍ରତୀକ ମେଘନାଦ, ବଳାହକ, ପୁଷ୍ପଦନ୍ତ, ରୋଚିକା, ମୋଚିକା, ଦୀପ୍ତି ବିଭିନ୍ନ ନାମରେ, ଏ ବିଭିନ୍ନ ନାମରେ ନାମିତ କାଳ କାଳ ଧରି ନାମ ଧାରଣ କରି ଏହି ଅଶ୍ୱମାନେ ମହାପ୍ରଭୁଙ୍କ ରଥତ୍ରୟକୁ ସେ ଆଣନ୍ତି ଏବଂ ସେ ନିଅନ୍ତି। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ କ'ଣ କରୁଛନ୍ତି ଟିକେ ବୁଝିବା ତାଙ୍କ କଥା। ଆମେମାନେ ତ ଏଠି ସମସ୍ତେ ବାହାରେ ଅପେକ୍ଷା କରିଛୁ, କିଏ କୋଉଠି ଶୋଇପଡ଼ିବନି, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠ ରାମ ପାହିଲା ରଜନୀରେ ରଘୁମଣି, ଆଉ ବିଳମ୍ବ କରନା, ଗାଧେଇ ପଡ଼। କାଳିଆ ସାଆନ୍ତଙ୍କ ପାଖରେ ଯିଏ ଯେଉଁପରି ଭାବରେ ହଉ ତାଙ୍କ ପାଖରେ ଫଳ ମୂଳ ପ୍ରେମର ସହିତ ତାଙ୍କୁ ଟିକେ ଜାକି ପକ, ତାଙ୍କୁ ଟିକେ ଦେଖି ପକ। ଏ ଚର୍ମ ଚକ୍ଷୁରେ ଦେଖିବା ପାଇଁ ହିଁ ମାଗିଥିଲେ, ଇଚ୍ଛା ଥିଲା। କାହାର ଇଚ୍ଛା ଥିଲା? ଅର୍ଜୁନ ଯେତେବେଳେ ପଚାରିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କର ସେଇ ବିଶ୍ୱରୂପକୁ ଦେଖିବାକୁ ଚାହୁଁଛି, ସେ ଆଶ୍ଚର୍ଯ୍ୟମୟ ସ୍ୱରୂପକୁ ଦେଖିବା ପାଇଁ ମୁଁ ଚାହୁଁଛି। ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ କହିଲେ, ଏ ଅର୍ଜୁନ, ତମେ ଚର୍ମ ଚକ୍ଷୁରେ ତମେ ମୋର ସେଇ ବିଶ୍ୱରୂପକୁ ଦର୍ଶନ କରିପାରିବ ନାହିଁ। ପ୍ରିୟାତ୍ମନ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନଙ୍କୁ ପରିତ୍ରାଣ କରିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯୋଉ ଇଚ୍ଛା ପ୍ରକଟ କରିଥିଲେ, ଏକମାତ୍ର ଇଚ୍ଛା ଥିଲା ତାଙ୍କର, ପଚାରିଥିଲେ ଜଗତବାସୀଙ୍କୁ, ସାଧୁ ସନ୍ଥ ବୈଷ୍ଣବ ସ୍ମାର୍ତ ପର୍ଯ୍ୟଟକ ତୀର୍ଥାଶ୍ରମ ସମସ୍ତ ଲୋକଙ୍କୁ ପଚାରିଲେ, କେଉଁଠି ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। କମ କଥା, କମ କଥା, ଏ କଥା ଟିକେ ଭାବିଲେ ଆପଣମାନେ। ହେ ଶ୍ରୋତା ମଣ୍ଡଳୀ, ହେ ଜଗନ୍ନାଥ ପ୍ରେମୀଗଣ, ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନଗଣ, ହେ ସଂସାର ଉତ୍କଳବାସୀ ଭାରତବାସୀ, जो ମହାନ ପ୍ରଶ୍ନ ଆଜି ଆସିଛି ଆମମାନଙ୍କ ନିକଟକୁ ଯେ କେଉଁଠି ଭଗବାନ ଅଛନ୍ତି, ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଆଜିକି ହଜାର ହଜାର କୋଟି କୋଟି ବର୍ଷ ପରେ ପୂର୍ବରୁ ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ, ହେ ରାଜନ, ହେ ଋଷିମୁନିଗଣ ମାନେ, ତମେ କୋଉଠି ଅଛ, କେଉଁଠି ଭଗବାନ ଅଛନ୍ତି, ମୋ ଚର୍ମ ଚକ୍ଷୁରେ ଦର୍ଶନ କରିବି। ହେ ସାଧୁ ସନ୍ଥ ବୈଷ୍ଣବ, ହେ ପଣ୍ଡିତ ବିଦ୍ୱାନ ଯଶସ୍ୱୀ ତୀର୍ଥଦ୍ରଷ୍ଟା, ସମସ୍ତଙ୍କର ପ୍ରଣାମ। ମୋତେ ମାର୍ଗଦର୍ଶନ ଦିଅନ୍ତୁ, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ମୋର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ, ମୋର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ। ମୋର ଏକମାତ୍ର ମନ ତମକୁ ଚର୍ମ ଚକ୍ଷୁରେ ତମକୁ ସେଇ ଅପୂର୍ବ ନେତ୍ରକୁ ଦର୍ଶନ କରିବି। ସେଇ ପବିତ୍ର କଥାକୁ ପଚାରି ଆଜି ସେଇ ପରମ୍ପରାର ଯାତ୍ରା, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ବାହୁଡ଼ା ଯାତ୍ରା, ସେଇ ପବିତ୍ର ବାହୁଡ଼ା ଯାତ୍ରାରେ ଯାତ୍ରା କରିବେ କାଳିଆ ସାଆନ୍ତ ବା ମା ଅପେକ୍ଷା କରି ରହିଛନ୍ତି। ପହଣ୍ଡି ହେବେ, ମହାପ୍ରଭୁଙ୍କର ସେନାପଟା ଲାଗି ସରିବ, ମଙ୍ଗଳା ଆଳତୀ ସମ୍ପନ୍ନ ହେବେ, ଅବକାଶ ନୀତି ସମ୍ପନ୍ନ ହେବ, ଖେଚେଡ଼ି ବେଶ ହେବେ, ଖେଚେଡ଼ି ଭୋଗ ଖାଇବେ, ମଙ୍ଗଳାରୋପଣ ହେବ, ରସିକ ଡୋର ଲାଗିବ, ବିଜେ କାହାଳି ବାଜିବ, ମହାପ୍ରଭୁଙ୍କର ବିଜେ କରିବେ, ରଥତ୍ରୟରେ ବିରାଜମାନ କରିବେ ଏବଂ ମହାପ୍ରଭୁ ଗଜପତି ଆସିବେ, ଛେରା ପହରା କରିବେ, ଚାର ଖୋଲାଯିବ, ଅଶ୍ୱ ଯୋଛାଯିବ, ଯାଉ ରଥ ଯାଉ, ନୀଳାଦ୍ରି କନ୍ଦ ସିଂହଦ୍ୱାର ବିଜୟ ହଉ, ବାଟରେ ପୋଡ଼ପିଠା ଖାଇବେ, ବାଟରେ ଲକ୍ଷ୍ମୀ ନାରାୟଣ ଭେଟ ହେବେ, କାଳିଆ ସାଆନ୍ତ ସିଂହଦ୍ୱାର ଲାଗିବେ। ଆଜି ଆସନ୍ତୁ, କାଳିଆ ସାଆନ୍ତ ମହାପ୍ରଭୁ ଆନନ୍ଦର ସହିତ ଆସୁ ବିଚାର କରୁଛନ୍ତି। ମଙ୍ଗଳା ଆଳତୀ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବ୍ୟସ୍ତ ହେଲାଣି। ସମସ୍ତଙ୍କ କୁଆଡ଼େ ଗଲ ପଣ୍ଡା, ପୂଜା ପଣ୍ଡା, ପତି ମହାପାତ୍ରେ ମୁଦିରସ୍ତ କୁଆଡ଼େ ଗଲେ? ପାଳିଆ ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ଗରାବଡ଼ୁ, ପତୁରି ବଡ଼ୁ କୁଆଡ଼େ ଗଲେ? ବଡ଼ଦ୍ୱାର ପଡ଼ିଆରି ସମସ୍ତ ଅମିନ, ଜେଟିପି, ଚର୍ଚ୍ଚା ବା କମାଣ୍ଡର କୁଆଡ଼େ ଗଲେ? ସମସ୍ତଙ୍କୁ ପ୍ରସ୍ତୁତ କର, ସ୍ୱାର ମହାସ୍ୱାର ସମସ୍ତଙ୍କୁ ମୋର ପାଇଁ ଯୋଡ଼େ ଖେଚେଡ଼ି ଭାତ ଆଜି ଦର ସିଝା କରି ଠିଆ ପ୍ରସ୍ତୁତ କରନ୍ତୁ ଏବଂ ମୁଁ ଯୋଡ଼େ ଖାଇଦେଇ ବାହୁଡ଼ା ଯାତ୍ରା କରିବି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.